ଆଜି ଗାନ୍ଧୀ ଜୟନ୍ତୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ ମହାତ୍ମା ଗାନ୍ଧୀ ହେଉଛନ୍ତି ସତ୍ୟ ଓ ଅହିଂସାର ପୂଜାରୀ। ଆଜି ତାଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତାଙ୍କ ସମାଧିପୀଠ ରାଜଘାଟରେ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସହିତ ଅନେକ ଗଣମାନ୍ୟ ବ୍ୟକ୍ତି। ଏହି ଅବସରରେ ସେଠାରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେହିଭଳି ଆଜି ମଧ୍ୟ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ, ତାଙ୍କୁ ମଧ୍ୟ ସାରା ଦେଶ ଶ୍ରଦ୍ଧାଞ୍ଜଳି ଦେଉଛି। ଟ୍ୱିଟରରେ ମୋଦି କହିଛନ୍ତି, ଶାସ୍ତ୍ରୀ ହେଉଛନ୍ତି ଛାତ୍ର, କୃଷକ ଓ ଯବାନଙ୍କ ପ୍ରେରଣାର ଉତ୍ସ। ବିଜେଡିର ଜନସମ୍ପର୍କ ପଦଯାତ୍ରାର ଉଦ୍ଘାଟନୀ ଅବସରରେ ବିଭିନ୍ନ ରାଜନୈତିକ ଦଳକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ବିଜେଡି ସବୁବେଳେ କାମରେ ବିଶ୍ୱାସ କରିବା ସହ ପ୍ରତିଶ୍ରୁତି ରକ୍ଷା କରେ। ବର୍ତ୍ତମାନ କିଛି ଦଳ ଓଡ଼ିଶା ସରକାରଙ୍କ ବିରୋଧରେ ଅପପ୍ରଚାର କରୁଛନ୍ତି, ଆଉ ଆପଣମାନେ ତାର କଡ଼ା ଜବାବ ଦିଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ ନବୀନ। ତା ସହିତ କେନ୍ଦ୍ର ଅବହେଳା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଓଡ଼ିଶା ସରକାର ବିରୋଧରେ ଅପପ୍ରଚାର କରୁଥିବା ଦଳକୁ ଓଡ଼ିଶାବାସୀ ସବୁବେଳେ ପ୍ରତ୍ୟାଖ୍ୟାନ କରିଆସିଥିବା ନବୀନ ନିଜ ଅଭିଭାଷଣରେ କହିଛନ୍ତି। ସେମାନେ ସ୍ୱପ୍ନରେ ଘର ତୋଳୁଥିବା ବେଳେ ଓଡ଼ିଶାବାସୀ ସେମାନଙ୍କ ସହ ନଥିଲେ ଓ ରହିବେନି ବୋଲି ନବୀନ କହିଛନ୍ତି। ଗୋଟେ ବିଜେପିରୁ ବ୍ୟାଟେଲ ପାଇଁ ସଜବାଜ। ଆଜି ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ସାମିଲ କରି ବରପାଲିରେ ଶକ୍ତି ପ୍ରଦର୍ଶନ କରୁଛି ବିଜେପି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବରପାଲିରୁ, ଯେଉଁଠି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ବିଜେପିର ବରିଷ୍ଠ ବା ତୁଙ୍ଗ ନେତାମାନେ। କଳାହାଣ୍ଡି କଲମପୁର ବ୍ଲକ ପୋଟେଶ ଗାଁରେ ଅଘଟଣ। ମହୁମାଛି ଆକ୍ରମଣରେ ଗଲା ଦୁଇ ଭାଇଙ୍କ ଜୀବନ। ମୃତକ ହେଲେ ଲକ୍ଷ୍ମଣ ମାଝୀ ଓ ଲତକୁ ମାଝୀ। ଉଭୟ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଲକ୍ଷ୍ମଣ ମାଝୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଲତକୁ ମାଝୀଙ୍କୁ ଗୁରୁତର ଅବସ୍ଥାରେ କଲମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାରେ ମାମଲା ରୁଜୁ କରିବା ସହ ତଦନ୍ତ କରୁଛି ଜୟପାଟଣା ପୋଲିସ। ମହଙ୍ଗା ପଡ଼ିଲା ଅଶ୍ଳୀଳ ଇଙ୍ଗିତ। ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ ଯୁବତୀ। ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏ ଘଟଣାଟି ଘଟିଛି ପୁରୀ ବ୍ରହ୍ମଗିରି ଅଞ୍ଚଳରେ। ଗତ 29 ତାରିଖ ଦିନ ଯୁବକ ଜଣକ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗ ହୋଇଥିଲା। ଆଉ ଏହାର ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଯୁବତୀ ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ। ଯୁବତୀଙ୍କ ଘର ସାତପଡ଼ା ଅଞ୍ଚଳରେ ହୋଇଥିବା ବେଳେ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର। ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ, ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା କୁସୁମଡେଗି ଗାଁରୁ। ବଡ଼ଗାଁ ଥାନା ଦାଣ୍ଡ ଜମିରା ଗାଁର ସୁଶାନ୍ତ ବେହେରା ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସୁଶାନ୍ତ ନାମକ ଯୁବକ କୁସୁମଡେଗି ଗାଁକୁ ଯାଇଥିବା ବେଳେ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ ହତ୍ୟାକାରୀ। ହତ୍ୟାକାଣ୍ଡ ଘଟାଇବା ପରେ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ। ଗଞ୍ଜାମରୁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ଓଲମ୍ବା ଗାଁର ଜଣେ ବୟସ୍କ ବ୍ୟକ୍ତି ପାଣ୍ଡବ ନାୟକଙ୍କୁ ମୁଣ୍ଡ କାଟି ହତ୍ୟା କରାଯାଇଛି। କଟା ମୁଣ୍ଡ ଧରି ଥାନା ଆତ୍ମସମର୍ପଣ କରିବାକୁ ଯାଉଥିବା ବେଳେ ଅଭିଯୁକ୍ତ ଅଙ୍ଗଦ ରାଉତଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ଉଭୟଙ୍କ ମଧ୍ୟରେ ଆଗରୁ ମଧ୍ୟ ଶତ୍ରୁତା ଥିଲା। ସୂଚନା ଅନୁସାରେ ପାଣ୍ଡବ ଓ ଅଙ୍ଗଦଙ୍କ ପୁଅ କେରଳରେ ରହି କାମ କରୁଥିଲେ। ସେଠାରେ କୁଆଡ଼େ ଅଙ୍ଗଦଙ୍କ ପୁଅଙ୍କୁ ପାଣ୍ଡବ ମାଡ଼ ମାରୁଥିଲେ। ଆଉ ଏହାକୁ ନେଇ ଗାଁରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ଗତ ରାତିରେ ପାଣ୍ଡବ ମଦ ପିଇ ଘରକୁ ଫେରୁଥିବା ବେଳେ ଅଙ୍ଗଦ ସହିତ ଦେଖା ହୋଇଥିଲା। ଆଉ ପ୍ରଥମେ ଯୁକ୍ତି ତର୍କ ଓ ପରେ ମାଡ଼ଗୋଳ ହୋଇଥିଲା। ଅଙ୍ଗଦ ଠେଙ୍ଗାରେ ପ୍ରହାର କରିବାରୁ ପାଣ୍ଡବ ତଳେ ପଡ଼ିଯାଇଥିଲେ। ଆଉ ତାପରେ କାତିରେ ପାଣ୍ଡବଙ୍କ ବେକକୁ ହାଣି ମୁଣ୍ଡ ଓ ଗଣ୍ଡିକୁ ଅଲଗା କରିଦେଇଥିଲା ଅଙ୍ଗଦ। କଟାମୁଣ୍ଡ ଧରି ଥାନାକୁ ଆତ୍ମସମର୍ପଣ ପାଇଁ ଆସୁଥିବା ବେଳେ ପୋଲିସ ଅଙ୍ଗଦକୁ ଗିରଫ କରିଛି।
ଖୋଜା ନାଗିଲା, କାହିଁ ଏତେବେଳ ଯାଇ ଆସିଲାନି ବୋଲିକିରି ମୋ ଭଣଜା ଭାଣିଜିକି ଧରିକିରି ଗଲୁ ଖୋଜିବାକୁ। ଖୋଜିବା ପାଇଁ ଗଲା ଆସିକି ମୁଣ୍ଡଟାର ତାର ଏଇଠୁ ନାହିଁ, ଉବୁଡେ ହେଇକିରି ମୁଣ୍ଡ ଅଲଗା କରିକିରି ସେଇ କୁଆଡେ ନେଇଯାଇଛି, ଗଣ୍ଡି ପଡିଛି, କାନ୍ଦ ବୋବା ହେଇକିରି ଆମେ ଆଇଲୁ।
ରାଉରକେଲା ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। ପୁଣି ଥରେ ଧରାପଡ଼ିଛନ୍ତି ପିଏଲ୍ଏଫ୍ଆଇର ଆଉ 6 ସଦସ୍ୟ। କୁଆରମୁଣ୍ଡା ପୋଲିସ ହାତରେ ଧରାପଡ଼ିଛନ୍ତି ସମସ୍ତ ପିଏଲ୍ଏଫ୍ଆଇ ସଦସ୍ୟ। ସବୁଠୁ ବଡ଼ କଥା ହେଉଛି ଗିରଫଙ୍କ ମଧ୍ୟରେ ସେନାର ଜଣେ ଅବସରପ୍ରାପ୍ତ କ୍ୟାପ୍ଟେନ୍ ଥିବା ମଧ୍ୟ ଜଣାପଡ଼ିଛି। ଗତକାଲି 7 ସଦସ୍ୟଙ୍କୁ ଗିରଫ କରିଥିଲା ରାଉରକେଲା ପୋଲିସ। ବର୍ତ୍ତମାନ ସୁଦ୍ଧା 13 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ପୋଲିସ ଗିରଫ କରିସାରିଛି। ଗତକାଲି ଗିରଫ ହୋଇଥିବା ସଦସ୍ୟଙ୍କୁ ରିମାଣ୍ଡ ଆଣି ଅଧିକ ତଦନ୍ତ କରିବା ନେଇ ପ୍ରେସମିଟ୍ କରି ସୂଚନା ଦେଇଥିଲେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଆଉ ଏହାପରେ ଆଜି ପୁଣି ଥରେ 6 ପିଏଲ୍ଏଫ୍ଆଇ ସଦସ୍ୟ ଗିରଫ ହୋଇଛନ୍ତି। କୁଆରମୁଣ୍ଡା ପୋଲିସ 6 ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଗିରଫ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ସେନାର ଜଣେ ଅବସରପ୍ରାପ୍ତ ଆର୍ମି କ୍ୟାପ୍ଟେନ୍ ମଧ୍ୟ ଏଥିରେ ସମ୍ପୃକ୍ତି ଅଛନ୍ତି ବା ଗିରଫ ହୋଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ କେନ୍ଦୁଝର ମୁହାଁ ହୋଇଛନ୍ତି 150ରୁ ଅଧିକ ହାତୀ। ଝାଡ଼ଖଣ୍ଡରୁ ଆସୁଥିବା ଏହି ହାତୀପଲ ପ୍ରତିବର୍ଷ ବାଲେଶ୍ୱର ନୀଳଗିରିକୁ ଯାଇଥାନ୍ତି, କିନ୍ତୁ ଚଳିତ ବର୍ଷ ଏମାନେ କେନ୍ଦୁଝର ମୁହାଁ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ। ପୂର୍ବରୁ 70ଟି ହାତୀ ଜିଲ୍ଲାରେ ଉପଦ୍ରବ ଚଳାଇଛନ୍ତି। ବ୍ୟାପକ ଫସଲ ନଷ୍ଟ କରିବା ଦ୍ୱାରା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି।
ଆଉ ଏଭଳି ସ୍ଥଳେ ଆହୁରି 150ରୁ ଅଧିକ ହାତୀଙ୍କୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସୀମାନ୍ତ ଅଞ୍ଚଳରେ ହାତୀ ଘୋଡ଼ାଇବା ପାଇଁ ଟିମ୍ ମୁତୟନ କରାଯାଇଛି। କେନ୍ଦୁଝର ମୁହାଁ ହୋଇଛନ୍ତି 150ରୁ ଅଧିକ ହାତୀ ପଲ। ଝାଡ଼ଖଣ୍ଡରୁ ଆସୁଥିବା ଏହି ହାତୀପଲ ପ୍ରତିବର୍ଷ ବାଲେଶ୍ୱର ନୀଳଗିରିକୁ ଯାଇଥାନ୍ତି।
ହାତୀ ତ ବହୁତ ଆସିଲେନି, ଆଗରେ ଥିଲେ 50-60ଟା, ଏବେ ଆସୁଛନ୍ତି 200ଟା ବୋଲି ଜଣାଜୁଣି ପଡ଼ିଲାନି। ଆସିଗଲେ ଆମେ ସବୁ ମିଶିଯିବେ ଯଦି ଏକା ସାଙ୍ଗରେ, ତାହେଲେ ପୁରା ଖାଆନ୍ତୁ ନ ଖାଆନ୍ତୁ ଜଙ୍ଗଲରେ ରହିଯାଉଛନ୍ତି। ପାଖ ଜଙ୍ଗଲରେ ଲୋକ ଦେଖିକି ବି ମାନେ ଭୟ କରୁଛନ୍ତି, କ୍ଷତି କରିଦେବେ, ଧାନ ମାଡ଼ିକିରି ଯେଉଁ ନଷ୍ଟ ହେଇଯିବ ଆମର।
ସେ ଚାଷ ସବୁ ଉଜୁଡ଼ିଯିବ, ମାଡ଼ିକି ପୁରା ସମତଳ ପୁରା ଇଏ କରିଦେବେ, ଖାଲି କରିଦେବେ। ଆଉ ଲୋକମାନେ ବହୁତ ହଇରାଣ ହେବେ ସେ ଫଳରେ। ବନ ବିଭାଗ ଯଦି ସାହାଯ୍ୟ କରନ୍ତା ଆମକୁ, ତାହେଲେ ଆମେ ବି ତାଙ୍କ ସାଙ୍ଗେ ସହଯୋଗ କରିକି ଏଠି ପଶିବା ପାଇଁ ଯେମିତି ଦିଅନ୍ତୁନି। ଆଉ
ଝାଡ଼ଖଣ୍ଡରୁ ନୀଳଗିରିକୁ ଯାଉଥିବା ହାତୀ ଦଳ ବର୍ତ୍ତମାନ 150ରୁ 200 ପାଖାପାଖି ହାତୀ କେଉଁଝର ପାଖାପାଖି ହେଇଗଲେଣି। ଏ ଡ୍ରାଇଭ୍ ରହିବ କି ଆଟଲିଷ୍ଟ ଆମର କେଉଁଝରକୁ ନ ଆସନ୍ତୁ। ଅଲରେଡ଼ି ଯେଉଁଠି ହାତୀ ଉପଦ୍ରବ ବହୁତ ଚାଲିଛି ଏବଂ ତା ସତ୍ତ୍ୱେ ଯଦି ଆମେ ଏଗେନ୍ 150ରୁ 200 ହାତୀ ଆସିଯିବେ, ତାହେଲେ ଧାନ ଫସଲ ବହୁତ ନଷ୍ଟ ହେବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ଆମେ ସବୁ ସ୍କ୍ୱାଡ଼ ପିଲାଙ୍କୁ, ଷ୍ଟାଫ୍ଙ୍କୁ ମୋବିଲାଇଜ୍ କରିଛୁ ଏବଂ ପ୍ରୟାସ ଏଇଆ ରହୁଛି କି ଆଟଲିଷ୍ଟ ଆମେ କେଉଁଝର ଭିତରକୁ ତାକୁ ଯେମିତି ନ ଆସନ୍ତି ଏବଂ ଜଙ୍ଗଲ ଆଡ଼କୁ ସେମାନେ ଯେମିତି ଚାଲିଯାଆନ୍ତି।